ମାନେ ଦୁନିଆର ଏତେ ବି ଅଭଦ୍ର ମଣିଷ ଥାଆନ୍ତି। ମୁଁ ଜାଣେନି ସିଏ ଗୋଟେ ହୋମିଓପାଥି ଡକ୍ଟର କି କିଛି ଗୋଟେ ହୋମିଓପାଥିର ଟ୍ରିଟମେଣ୍ଟ ହେଉଛନ୍ତି କି କ'ଣ, ମୁଁ କିଛି ବି ଜାଣେନି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ଆଖି ପାଖି ସବୁ ଫୁଲି ଯାଇଛି ମୋର। ଥଣ୍ଡା ଫଣ୍ଡା ନାହିଁ, ଏଇଟା କେମୋ ପରେ ହୁଏ, ଏମିତି ହେବ 8 ଦିନ ପାଖାପାଖି ଏମିତି ହେବ। ଆଉ ଟିକେ ମାନେ କେମୋ ପରେ ନା ବଡ଼ିଟା ୱିକ୍ ହେଇଯାଏ ନା, ଆଉ ବହୁତ ଡ୍ରାଉଜି ଲାଗେ, ଇଚ୍ଛା ହେଉଥିବ ଶୋଇଯିବି ଏବେ, ବୋଧେ ବହୁତ ଜୋର ନିଦ ହେଇଯିବ ହେଲା, କିନ୍ତୁ ଆଖି ବୁଜିକି ପଡ଼ିଥିବେ ନିଦ ହେବନି, ନିଦ ସବୁ ହଜିଯାଏ। ଆଉ ତାପରେ ବି ନା ଏତେ ଷ୍ଟ୍ରଙ୍ଗ କେମିତି ମୁଁ ହେଇପାରୁଛି ଜାଣିଛନ୍ତି? କାହିଁକି ନା ଆପଣମାନଙ୍କର ଭଲ ପାଇବା ଅଛି, ମୋ ଜଗାର ହାତ ଅଛି ମୋ ମଥା ଉପରେ। ସତ କହୁଛି, ଯଦି ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରୁନଥାନ୍ତି, ହୁଏତ ମୁଁ ଏତେବେଳକୁ ବୋଧେ ବିଛଣା ଧରିଯାଆନ୍ତିନି। ଏତେ ଖୁସି ଲାଗୁଛି ଆପଣମାନଙ୍କ ଏତେ ଦେହ ଖରାପରେ ବି ନା ଆପଣମାନଙ୍କର ଭଲ ପାଇବା ଯେଉଁ କମେଣ୍ଟ ମାଧ୍ୟମରେ ମୁଁ ଦେଖୁଛି ନା, ତ ମୋତେ ଗୋଟେ ନୂଆ ତାକତ ଯେମିତି ମୋ ଦେହକୁ ଆସିଯାଉଛି ଯେ ନାଇଁ, ମୋତେ ଯୁଦ୍ଧ କରିବାର ଅଛି। କାହିଁକି ନା ମୋ ଭଳିଆ କେତେ ଭାଇ ଭଉଣୀ ଏମିତି କ୍ୟାନ୍ସରରେ କଷ୍ଟ ପାଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ସେମାନେ ସବୁ ଯେ ଲେଖୁଛନ୍ତି, ଦିଦି ଆମେ ଆପଣଙ୍କ ଭିଡ଼ିଓ ଦେଖିକି ମାନେ ମନକୁ ଷ୍ଟ୍ରଙ୍ଗ କରିପାରୁଛୁ, ଆମେ ଏଇ ଜୁସ୍ ପିଉଛୁ ଆପଣଙ୍କ ପାଖରୁ ଦେଖିକି ଆମକୁ ଭଲ ଲାଗୁଛି, ବହୁତ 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 କିଛି ଭଲ କମେଣ୍ଟସ୍ ଲେଖୁଛନ୍ତି। ତେଣୁ ମୁଁ ବେଳେବେଳେ ଭାବେ ମୁଁ ଯଦି ବସିଯିବି ରହିଯିବି ନା, ତ ସେମାନଙ୍କ ପାଇଁ ଆଉ ଭିଡ଼ିଓ ବନେଇ ପାରିବିନି। ଗୋଟେ ନୂଆ ଉତ୍ସାହ ଆସିଯାଏ ନା ଯେ ନା ମୁଁ ବନେଇବି। ତା ଭିତରେ ବି ନା ଭାବିବେନି ଯେ ମୁଁ ଭିଡ଼ିଓ ବନଉଛୁ ମାନେ ଏମିତିକା ଆଜି ବନେଇଛି ମାନେ ମୁଁ ବୋଧେ ମାନେ କଥାଟାକୁ ଧରି ନେଇଛି କି ମନ ଦୁଃଖ କରୁଛି, ବିଲକୁଲ ମିଛ। ମୁଁ ଏଇଥିପାଇଁ ଭିଡ଼ିଓ ବନେଇଲି କି ଜଣଙ୍କ ବିଷୟରେ କହିବାର ଅଛି। ମୁଁ ଚାହୁଁଥିଲି ମାନେ ଇଗ୍ନୋର କରି ଆସୁଥିଲି, କମ୍ ସେ କମ୍ ବୋଧେ 3ଟା ଆଗରୁ ବି ବୋଧେ ସେ କିଛି କମେଣ୍ଟ ଲେଖିଥିଲେ, ମୁଁ ମାନେ ସେଇଟାକୁ ଇଗ୍ନୋର କରିଥିଲି ବହୁତ ଆଗରୁ। କିନ୍ତୁ ଏବେ ଲାଗ ଲାଗ 3-4ଟା ଭିଡ଼ିଓରେ ସିଏ ଏତେ କମେଣ୍ଟ ଦେଲେଣି, ମାନେ ବୋଧେ କମେଣ୍ଟ ବକ୍ସରେ ଦେଖିଲେ ବୋଧେ ମାନେ ସେଇ ଲୋକର କମେଣ୍ଟ ନା ପୁରା ଭର୍ତ୍ତି। ମୁଁ 3-4 ଦିନ 5 ଦିନ ତଳେ ଯେଉଁଟା କେଉଁ କମେଣ୍ଟରେ ଲେଖିଥିଲି, ମାନେ ମନେ ପଡ଼ୁନି କେଉଁ ଭିଡ଼ିଓଟେ, ମୁଁ ସ୍କ୍ରିନସଟ୍ ବି ରଖିଛି, କରିଥିଲି ଯେ ଭିଡ଼ିଓରେ ମାନେ ଏଇ ଯେ ଦେଶୀ ଉପଚାର ସବୁ ଲେଖିଥିଲି, ମାନେ ପୋଷ୍ଟ କରିଥିଲି, ମାନେ ଏମିତି ଏତେ କମେଣ୍ଟ ବୋଧେ 22ଟା କି 25ଟା ବୋଧେ କମେଣ୍ଟ ତାଙ୍କରି। ମାନେ ଇଚ୍ଛା ହେଉନି ସେ ଲୋକର ନାଁ ନେବାକୁ, କିନ୍ତୁ ତାଙ୍କ ପ୍ରୋଫାଇଲ୍ ଦେଖିଲା ବେଳକୁ ନା କିଛି ନାହିଁ, ଫଟୋ କଭର୍ ଫଟୋରେ ଗୋଟେ କ'ଣ କାଳୀ ମାଙ୍କର ଫଟୋ ରହିଛି, ଆଉ କିଛି ନାହିଁ, କିଛି ନାହିଁ। ମୁଁ ଭାବୁଛି ସେଇଟା ଫେକ୍ ID କି କ'ଣ ମୁଁ ଜାଣିପାରୁନି। ଆପଣମାନେ ସର୍ଚ୍ଚ କଲେ ବି ଦେଖିପାରିବେ, ମୁଁ ସ୍କ୍ରିନସଟ୍ ବି ଲଗେଇଦେବି ଭିଡ଼ିଓରେ ଦେଖିବେ। ମାନେ ଦୁନିଆର ଏତେ ବି ଅଭଦ୍ର ମଣିଷ ଥାଆନ୍ତି। ମୁଁ ଜାଣେନି ସିଏ ଗୋଟେ ହୋମିଓପାଥି ଡକ୍ଟର କି କିଛି ଗୋଟେ ହୋମିଓପାଥିର ଟ୍ରିଟମେଣ୍ଟ ହେଉଛନ୍ତି କି କ'ଣ, ମୁଁ କିଛି ବି ଜାଣେନି। ମାନେ ତାଙ୍କ ପ୍ରୋଫାଇଲରେ କିଛି ବି ଲେଖା ନାହିଁ, ଡକ୍ଟର ଏକା ହେଇଥିଲେ ତ ଗୋଟେ କିଛି ଥାନ୍ତା ଲେଖା, କିଛି ନାହିଁ। ମାନେ ବିଶ୍ୱାସ କରିବେନି, ମୋତେ ସିଏ ଥକେଇ ଦେଇ ସାରିଲାଣି ସେ ଲୋକ କମେଣ୍ଟ ଦେଇ ଦେଇ ଯେ ହୋମିଓପାଥି ଟ୍ରିଟମେଣ୍ଟ କର। କାହିଁକି? ତମ ଘର କଥା। ଆରେ ରୋଗ ମୋର, ପେସେଣ୍ଟ ମୁଁ, ମୁଁ କ'ଣ ଟ୍ରିଟମେଣ୍ଟ କରିବି, ଆୟୁର୍ବେଦିକ କରିବି କି ହୋମିଓପାଥି କରିବି କି ଏଲୋପାଥି କରିବି, ସେଇଟା ମୋ ଉପରେ ଡିପେଣ୍ଡ କରେ, ମୋ ଘର ଲୋକଙ୍କ ଉପରେ ଡିପେଣ୍ଡ କରେ। ତମେ କିଏ? ଠିକ୍ ଅଛି, ଗୋଟେ ଯଦି ତମେ ମୋତେ ଫଲୋ କରିଛ କି ଗୋଟେ ଫଲୋଅର୍ ହିସାବରେ କିଛି ଗୋଟେ ସଜେସନ୍ ଦେବା ସେଇଟା ଠିକ୍।
ବହୁତ ଜଣ ବି ମୋତେ ସଜେସନ୍ ଦିଅନ୍ତି, ମୁଁ ସେମାନଙ୍କ କଥା ବି ମାନେ। ହିମ୍ସ ପାଇଁ ବି ମୋତେ ବହୁତ ଜଣ କହିଥିଲେ। ମୁଁ ଯେମିତିକା ତାଙ୍କ କଥା ମାନିକି ହିମ୍ସ ସହିତ କଥାବାର୍ତ୍ତା କଲି, ସେମାନେ ଯାହା ସବୁ କହିଲେ ମୁଁ ଡାଏଟ୍ ନେଲି, ନେଉଛି ବି, ସେମିତି ଜୁସ୍ ପିଉଛି। ତା ମାନେ ନୁହେଁ ଯେ ମୁଁ ମୋର ଟ୍ରିଟମେଣ୍ଟ ବନ୍ଦ କରିଦେଇକି ସେସବୁ ମାନିବି। ଆଜି ବହୁତ କେସ୍ରେ ମୁଁ ଦେଖୁଛି ଯେଉଁମାନେ, ମୁଁ କହୁଥିଲି ବି ଗୋଟେ ଭିଡ଼ିଓରେ, ଗୋଟେ ପିଲାଟେ, ସିଏ ଗୋଟେ କାହିଁକି ବହୁତ ଜଣ ଏମିତି ଆସନ୍ତି ହସ୍ପିଟାଲରେ ଦେଖା ହୁଅନ୍ତି। ସେମାନେ କିଏ ହରିଦ୍ୱାର ଯାଇଛି, କିଏ ହିମ୍ସ ଯାଇଛି, କିଏ କେତେ ପ୍ରକାରର ଆୟୁର୍ବେଦ ଟ୍ରିଟମେଣ୍ଟ, ମାନେ ଏଲୋପାଥି ଟ୍ରିଟମେଣ୍ଟ କରୁଥିଲେ, ପୁଣି ତାକୁ ବନ୍ଦ କରିଦେଇକି ଆୟୁର୍ବେଦ ଟ୍ରିଟମେଣ୍ଟ ହେଉଥିଲା, କି ହୋମିଓପାଥି ଟ୍ରିଟମେଣ୍ଟ ହେଉଥିଲା। କାହାର ଗୋଡ଼ ଚାଲୁନି, କାହାର ଡିଜିଜ୍ ବହୁତ ବଢ଼ିଯାଇଛି। ତ ମୋତେ ଭରସା କେମିତି ଆସିବ ଯେ ମୁଁ କେଉଁଠି ଭଲ ହେବି? ତେଣୁ ମୁଁ କେମିତି ଭରସା କରିବି ଯେ ମୁଁ ହୋମିଓପାଥି ଖାଇବି, 8 ବର୍ଷ ପରେ ମୁଁ କ୍ୟୋର୍ ହେଇଯିବି? ଥରେ ଯଦି ଏତେ ପଣ୍ଡିତ ଆପଣ, ହୋମିଓପାଥିର ଜଣେ ଡକ୍ଟର କି କ'ଣ ମୁଁ ଜାଣିନି, ଏତେ ପଣ୍ଡିତ, ଥରେ ମୋତେ ମୋ ଡିଜିଜ୍ ବିଷୟରେ ପଚାରିଛନ୍ତି ନା ମୋର କେଉଁ ଟାଇପ୍ର କ୍ୟାନ୍ସର ଥରେ ବୁଝିଛନ୍ତି ନା କ'ଣ ଜାଣିଛନ୍ତି ଆପଣ? କ'ଣଟା ଜାଣିଛନ୍ତି ଯେ ଆପଣ ମୋ ବିଷୟରେ? ଆପଣ ମାନେ ଲଗାତାର ସିଏ କାଲି ବି ସେ ଲୋକ ଲେଖିଛି, କାଲି ବି କମେଣ୍ଟସରେ ସବୁ ଲେଖିଛି, କେମୋ ନେଇକି ଲାଭ କ'ଣ, ଏସବୁ କରୁଛନ୍ତି। ମୁଁ ଯେମିତି କାଢ଼ା ଦେଖେଇଥିଲି ଯେ ରୁକୁଣୀ ହାତ ପୋଛା, ହଳଦୀ, ଅଦା, ଗୋଲମରିଚ ଏସବୁ କାଢ଼ା ହେଲା, ମୋର ଲାଭ ହେଉଛି କି କ୍ଷତି ହେଉଛି ସେଇଟା ମୁଁ ଜାଣିଛି। ତମର କିଛି ବୁଝିବା ଦରକାର ନାହିଁ, କାହିଁକିନା ତମେ ମୋ ଘର ଲୋକ ନୁହଁ, ତମେ ମୋ ନାଗି ଟଙ୍କାଟେ ଖର୍ଚ୍ଚ କରୁନ, ତମେ ମୋର ସେବା କରୁନ, ତମେ ମୋ ବିଷୟରେ କିଛି ବି ଜାଣିନ। ତେଣୁ ଦୟା କରିକି ଏତେ ଚିନ୍ତା କରିବା ମୋ ବିଷୟରେ ଦରକାର ନାହିଁ। ମୁଁ ମରିଗଲେ ମରିଯିବି, ମୁଁ ମରିଗଲେ ମରିଯିବି, ମୋ ବିଷୟରେ ଏତେ ଚିନ୍ତା କରିବା ଦରକାର ନାହିଁ। ଦୁନିଆରେ ଏତେ ଅଭଦ୍ର ଲୋକ ଥାଆନ୍ତି। ମାନେ ଯେତେବେଳେ ମୋତେ ଜ୍ୱର ହେଇଥିଲା, 105 ଜ୍ୱର, ମାନେ ମୋର କଣ୍ଡିସନ୍ କ'ଣ ହେଇଯାଇଥିଲା, ସେଇଟାରେ ବି ମୁଁ ମୋ କାମ କରୁଥିଲି, ମୋର ଭିଡ଼ିଓ ବନାଉଥିଲି, ପୋଷ୍ଟ କରୁଥିଲି, ସବୁ କିଛି କରୁଥିଲି। ମାନେ ସେଇ ଟାଇମ୍ରେ ମୋର ମେଣ୍ଟାଲ୍ କଣ୍ଡିସନ୍ କ'ଣ, ମୋର ଫିଜିକାଲ୍ କଣ୍ଡିସନ୍ କ'ଣ, ସେଇଟାରେ ସେ ଅଭଦ୍ର ଲୋକ 22, 25, 30ଟା କମେଣ୍ଟସ୍ ଲେଖିବ। ମାନେ ଏତେ ବିରକ୍ତ କରେଇଦେଲା, ଏତେ ବିରକ୍ତ ସେ ଲୋକ କରେଇ ଦେଉଛି, କେମିତି ଭଲ ଲାଗୁଛି? ତା ନାଁ ହେଉଛି ସୁଦର୍ଶନ ପାଢ଼ୀ। ମିଛ କି ସତ ମୁଁ ଜାଣିନି, କାହିଁକି ନା ବହୁତ ଜଣ ଅଛନ୍ତି ଫେକ୍ ଆଇଡ଼ିରୁ ଯେଉଁମାନେ କି ଏମିତି କମେଣ୍ଟ ମୋତେ ଦେଉଥିଲେ, ନାଣ୍ଡି ତୁ କେବେ ମରିବୁ, ତୁ ନାଣ୍ଡି, ତୁ ବୁଢ଼ୀ, ତୁ ବହୁତ ଜ୍ଞାନ ବାଣ୍ଟୁଛୁ, ବାଣ୍ଟୁଛୁ ତ ନୁହେଁ, ଖରାପ ୱାର୍ଡ଼ ଦେଇକି ଲେଖିଛନ୍ତି ବହୁତ ଜଣ। ତେଣୁ ମୁଁ ଜାଣିଛି, ଆଉ କେଉଁମାନେ ବି ଲେଖୁଛନ୍ତି ସେଇଟା ମୋତେ ଜଣା। ତେଣୁ ଯଦି ସେଇ ସୁଦର୍ଶନ ପାଢ଼ୀକି କହୁଛି, ଯଦି ତମେ ଗୋଟେ ହୋମିଓପାଥି ଡକ୍ଟର, ତ କେଉଁଠି ତମର କ୍ଲିନିକ୍ କେଉଁଠି ମୋତେ କୁହ। ଯଦି ଭୁବନେଶ୍ୱର ହେଇଥିବ କି ବାଲେଶ୍ୱରରେ ହେଇଥିବ, ତ ମୁଁ ଯିବି ଥରେ ଦେଖା କରିବା ପାଇଁ। ଯଦି ଡକ୍ଟର ହେଇଥିବ। ତମ ପ୍ରୋଫାଇଲ୍ରେ କାହିଁ କିଛି ଲେଖିନ? କିଛି ତ ନାହିଁ ତମ ପ୍ରୋଫାଇଲ୍ରେ। ଏକରେ ତ ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟମାନଙ୍କର ସିଚୁଏସନ୍, ମେଣ୍ଟାଲି ସିଚୁଏସନ୍, ସେମାନେ କେମିତି ଗତି କରୁଥାନ୍ତି, ସେଟା ଯେଉଁମାନଙ୍କ ଘରେ କ୍ୟାନ୍ସର ପେସେଣ୍ଟ ଅଛନ୍ତି ବା ଯେଉଁମାନେ ନିଜେ ହେଇଥିବେ ସେମାନେ ଜାଣିଥିବେ। ତାପରେ ଟ୍ରିଟମେଣ୍ଟର ଯେଉଁ କଷ୍ଟ, ପଇସା ପତ୍ରରେ ଯେଉଁ କଷ୍ଟ, ତା ଉପରେ ଏମିତିକା ଯଦି ଅଭଦ୍ରଙ୍କ ଭଳିଆ କମେଣ୍ଟ ଆପଣମାନେ ବାରମ୍ବାର ଦେଇକି ଭାବୁଛନ୍ତି ଯେ ଡିଷ୍ଟର୍ବ କରିବେ କି ମୁଁ ଏଲୋପାଥି ଟ୍ରିଟମେଣ୍ଟ ବନ୍ଦ କରିକି ହୋମିଓପାଥି ଟ୍ରିଟମେଣ୍ଟ କରିବି, ସେଟା ଆପଣଙ୍କର ଭୁଲ ଧାରଣା। ମୋ ଡକ୍ଟର ବି ଜାଣିଛନ୍ତି ଯେ ମୁଁ କେମୋ ନେଉଛି, କିନ୍ତୁ ମୁଁ ଆୟୁର୍ବେଦ ଟ୍ରିଟମେଣ୍ଟ ମୋ ନିଜେ ନିଜେ ଘରେ କରୁଛି, ସେ ଜାଣିଛନ୍ତି। ତମେ କିଏ? କେଉଁ ବଡ଼ ଡକ୍ଟର ତମେ? ତମେ ଯଦି ସତରେ କିଛି ଡକ୍ଟର ହେଇଥିବ କି ତମର ଏତେ ଜ୍ଞାନ ଅଛି ନା, ତ ପ୍ଲିଜ୍ ଥରେ ଦେଖା କର। ତମ କ୍ଲିନିକ୍ କେଉଁଠି ଅଛି କୁହ, ମୁଁ ଯିବି ଥରେ ଦେଖା କରିବା ପାଇଁ। କେଡ଼େ ମହାପଣ୍ଡିତ ତମେ ମୁଁ ଦେଖିବି। ମାନେ ଏତେ ଥାର୍ଡ଼ ଗ୍ରେଡ଼୍ ଲୋକ, ଏତେ ଥାର୍ଡ଼ ଗ୍ରେଡ଼୍ ଲୋକ। ମୁଁ ଜାଣିଛି ଆପଣମାନେ ବହୁତ ଲେଖିବେ ଯେ ତାକୁ ବ୍ଲକ୍ କରନ୍ତୁ, ତାକୁ ସେ ଇଗ୍ନୋର କରନ୍ତୁ, ଫାଲତୁ ଲୋକ କମେଣ୍ଟ ଦିଅନ୍ତି। ମୁଁ ମାନୁଛି, ମୁଁ ସବୁ ଭିଡ଼ିଓରେ ସେଟାକୁ ଇଗ୍ନୋର କରେ ସେ ଅଭଦ୍ରଟାକୁ, କିନ୍ତୁ ଏତେ ବିରକ୍ତ ଲାଗୁଛି। କାଲି ବି ସେ କମେଣ୍ଟ ଲେଖିଛି, ଏତେ ବିରକ୍ତ ଲାଗୁଛି ସେ ଲୋକଟାକୁ। ତମେ ଯଦି ଏତେ ବଡ଼ ଗୋଟେ ମହାନ ଡକ୍ଟରଟେ, ତମ ପ୍ରୋଫାଇଲ୍ର କାହିଁ କିଛି ଲେଖିନ? ତମ ଫଟୋ ଟିକେ ରଖିଲ, ମୁଁ ଦେଖେ ତମେ କେମିତିକା। ଚୋରଙ୍କ ଭଳିଆ ପ୍ରୋଫାଇଲ୍ର କିଛି ନ ରଖିକି ଫେକ୍ ଆଇଡ଼ି ବନେଇକି ଚୋରଙ୍କ ଭଳିଆ ସବୁ କମେଣ୍ଟ ଲେଖୁଛ, ତୁମକୁ ଖରାପ ଲାଗୁନି ନା? ମୁଁ ଯେଉଁ ଟ୍ରିଟମେଣ୍ଟ ନେଇକି ମୁଁ କିଛି ଲାଭ ପାଉଛି, ମୁଁ ସେଇଟା ମୋ ଭାଇ ଭଉଣୀମାନଙ୍କୁ ଦେଖାଉଛି। ସେମାନଙ୍କର କିଛି ଭଲ ହଉ କି ନ ହଉ, କିଛି ତ ଖରାପ ହେବନି। ଜଡ଼ିବୁଟି ଜିନିଷରେ କ'ଣ କାହାରି କିଛି ଖରାପ ହେଇଛି ନା ହେବ? ଆହୁରି ଭଲ ହେବ ସେମାନଙ୍କର। କ୍ୟାନ୍ସର ପେସେଣ୍ଟ ନ ହେଇଥାନ୍ତୁ, ନର୍ମାଲ ଲୋକ ବି ମୁଁ ଯେଉଁ ଜୁସ୍ ପିଉଛି ବା କାଢ଼ା ପିଉଛି, କ'ଣ ଖରାପ ଜିନିଷ ଦେଖାଉଛି? କ'ଣଟା ଖରାପ ଦେଖାଉଛି? ମୁଁ କେମୋ ନେଲି, ମୁଁ ଏଲୋପାଥି ଟ୍ରିଟମେଣ୍ଟ ହେଲି, ତ ତୁମର ଯାଏ ଆସେ କ'ଣ? ତୁମେ କ'ଣ ମନେକି ପଇସା ଖର୍ଚ୍ଚ କରୁଛ? ଏତେ ତୁମର ଚିନ୍ତା ମୋ ପାଇଁ? ତୁମ ନିଜ ଘର ଲୋକଙ୍କ ପାଇଁ ଚିନ୍ତା କର, ମୋ ପାଇଁ ଚିନ୍ତା ବନ୍ଦ କରିଦିଅ। ମୋ ପାଇଁ ମୋ ଘର ଲୋକ ଅଛନ୍ତି ଚିନ୍ତା କରିବାକୁ, ତୁମର କୌଣସି ଚିନ୍ତା କରିବା ଦରକାର ନାହିଁ। ଯଦି କାହାରି ଭଲ ଚାହୁଁଛ, ଜଣକୁ ଥରେ ସଜେସନ୍ ଦିଅ, ତାର ଇଚ୍ଛା, ଯଦି ସେ ମାନିଲା ଭଲ, ନ ମାନିଲେ ତା କଥା। ତା ବେକରେ କ'ଣ ଗାମୁଛା ପକେଇକି ଜଣକୁ ମନା କରେଇବ? ତମେ କିଏ ହୋ? ଚୋରଙ୍କ ଭଳିଆ ଫଟୋ ଫଟୋ କିଛି ରଖିନ, କିଛି କରିନ, ଫେକ୍ ଆଇଡ଼ିରୁ ଏମିତି ଲେଖୁଛ। ମୋ ରୋଗ, ମୋ ଦେହ, ମୋର ଇଚ୍ଛା। ମୋ ଫ୍ୟାମିଲି ସାରା, ମୋ ଫ୍ୟାମିଲି ଶାଶୁଘର ସାରା, ଫ୍ୟାମିଲି ସାରା, ବାପଘର ପାଖରୁ ଶାଶୁଘର ପର୍ଯ୍ୟନ୍ତ ଡକ୍ଟର୍ସଙ୍କ ଭିତରେ ମୁଁ ରହିଛି। ମୋ ଭାଇମାନେ ଡକ୍ଟର, ମୋର ଦୁଇ ଦୁଇଟା ନଣଦେଇ ଡକ୍ଟର, ନଣଦ ଡକ୍ଟର, ପିଇସା ଶ୍ୱଶୁର ଡକ୍ଟର, ଡକ୍ଟରଙ୍କ ଭିତରେ ମୁଁ ରହିଛି। ତେଣୁ ମୋ କଥା ଚିନ୍ତା କରିବା ତୁମର ଦରକାର ନାହିଁ ମୁଁ କେଉଁ ଟ୍ରିଟମେଣ୍ଟ ହେବି, ହେଲା? ଆଉ କାହାକୁ ଏତେ ଜ୍ଞାନ ଦିଅନି, ବହୁତ ଜ୍ଞାନୀ ତମେ, ତମ ଜ୍ଞାନ ତମ ପାଖରେ ରଖ, ଜ୍ଞାନ କାହାକୁ ଏତେ ବାଣ୍ଟନି। ତେଣୁ ଚାଲନ୍ତୁ ରଖୁଛି। ଭିଡ଼ିଓଟିକୁ ପ୍ଲିଜ୍ ସେୟାର କରିବେ, ସେ ଅଭଦ୍ରଟା ପାଖକୁ ଯାଅ। ଏତେ ଅଭଦ୍ର ମଣିଷ। ତ ଚାଲନ୍ତୁ ଭିଡ଼ିଓଟିକୁ ରଖୁଛି। ମୁଁ ଆଜି ସମସ୍ତଙ୍କ ପାଖରୁ ଗାଳି ଶୁଣିବି ଯେ କାହିଁକି ସେ ଫାଲତୁ ଲୋକଙ୍କ କଥା ଶୁଣୁଛ, କ'ଣ ପାଇଁ ଭିଡ଼ିଓ ବନାଉଛ, ତାକୁ ଇମ୍ପୋର୍ଟାନ୍ସ ଦେଉଛ। ସେଟା ଇମ୍ପୋର୍ଟାନ୍ସ ଦେବା ଯୋଗ୍ୟ ନୁହଁ ସେଟା। କିନ୍ତୁ କ'ଣ କରିବି, ମୋତେ ଭାରି ବିରକ୍ତ କରେଇଦେଲାଣି ବାରମ୍ବାର ବାରମ୍ବାର କମେଣ୍ଟ ଦେଇକିନା ବିରକ୍ତ ଲାଗୁଛି। ହୁଏତ ଅଭଦ୍ର ଏଇ ଭିଡ଼ିଓଟା ଦେଖିଲେ ଆଉ ହୁଏତ କମେଣ୍ଟ ଦେବନି କି ଏତେ ଜ୍ଞାନ ବାଣ୍ଟିବନି। ରହୁଛି ସାଙ୍ଗମାନେ, ଆଜି ଆଉ କିଛି କଥା କହିବାକୁ ଭଲ ଲାଗୁନି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିବେ। ମୁଁ ସ୍କ୍ରିନସଟ୍ ବି ଲଗେଇଦେବି ଥମ୍ବନେଲ୍ରେ, ତା ସ୍କ୍ରିନସଟ୍ ବି ଲଗେଇଦେବି। ସବୁର ତ ସବୁ ତ କରିନି, ରଖିନି ତାକୁ, କେତେ ଦୁଇ ଚାରିଟା ପାଞ୍ଚଟା ବୋଧେ ସ୍କ୍ରିନସଟ୍ ରଖିଛି। ମାନେ ଏମିତି ଲୋକ। ଚାଲନ୍ତୁ ଭିଡ଼ିଓ ଟିକେ ରଖୁଛି। ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ୟୁଟ୍ୟୁବରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଫେସବୁକ୍, ଇନଷ୍ଟାରେ ଦେଖୁଛନ୍ତି, ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।